ମନର କଥା ଯେତେବେଳେ ପରିପ୍ରକାଶ କରି ହୁଏ ନାହିଁ, ସେତେବେଳେ ମନର ମଣିଷକୁ ମନାଇବା ପାଇଁ ବିଭିନ୍ନ ପନ୍ଥା ଦେଖାଯାଇଥାଏ। ରାଗ, ରୁଷା, ଅଭିମାନ ଭିତରେ କିଏ ବୁଝାଇବା ପାଇଁ ଚିଠିଟିଏ ଲେଖି ପକାଏ ତ ପୁଣି କିଏ କେତେବେଳେ କବିତା ମଧ୍ୟରେ ପ୍ରେମିକ ପ୍ରେମିକାର ହୃଦୟରେ ଘର କରିବାକୁ ଚେଷ୍ଟା କରେ। ହଁ ଆଜ୍ଞା, କିନ୍ତୁ ଡିଜିଟାଲ ଯୁଗରେ କ୍ଷମା ପ୍ରାର୍ଥନାରେ ପରିଭାଷା ବଦଳି ଯାଇଛି। କିଏ ଫେସବୁକରେ ଷ୍ଟୋରି ଦେଉଛି ତ ପୁଣି କିଏ ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଉଛି। ଏଭଳି ସମୟରେ 4ରୁ 5 ଦିନ ହେବ ବାଲେଶ୍ୱର ସହରର ରାସ୍ତାଘାଟର ଲେଖା ହୋଇଛି ସରି। ଦର୍ଶକ ବନ୍ଧୁ, କିଏ ଓ କାହିଁକି ଏଭଳି ନିଆରା ଢଙ୍ଗରେ କ୍ଷମା ପ୍ରାର୍ଥନା କରୁଛି, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ହଁ ଆଜ୍ଞା, କେବଳ ଯେ ପ୍ରେମରେ ପଡ଼ିଲେ ମଣିଷ ସରି କହେ ତାହା ନୁହଁ, ବେଳେବେଳେ ଅନେକ ସମ୍ପର୍କ ବଞ୍ଚାଇବା ପାଇଁ ନିଜ ପକ୍ଷରୁ ଦୋଷ ସ୍ୱୀକାର କରିଥାଏ। ଗତ ମଇ 28 ତାରିଖ ରାତି ପହିବା ବେଳକୁ ସହରର ମୁଖ୍ୟ ରାସ୍ତାମାନଙ୍କରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଅକ୍ଷରରେ ସରି ଲେଖା ହୋଇଥିଲା। କଚେରୀ ରାସ୍ତାରୁ ଆରମ୍ଭ କରି ମିଶନ ପଡ଼ିଆ ସମ୍ମୁଖ, ଚିଡ଼ିଆପୋଲ, ଗୋପାଳ ଗାଁ, ଷ୍ଟେସନ ଛକ ଭଳି ରାତାରାତି ସହରର ବିଭିନ୍ନ ଛକ ସ୍ଥାନରେ ଏଭଳି ଲେଖା ଦେଖି ସହରବାସୀ ଆଶ୍ଚର୍ଯ୍ୟ ହୋଇଥିବା ବେଳେ କିଏ ଓ କାହିଁକି ଏଭଳି ଲେଖିଛି ଜାଣିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଅନେକ ସାମାଜିକ ଗଣମାଧ୍ୟମରେ ଏହାକୁ ପୋଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।